ହ୍ୟାଲୋ ଭିଉଅର୍ସ, ହାଏ, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ବେଲେ ବ୍ଲଗ୍ ବନାବାର୍ ମୋର୍ ମୁଡ଼୍ ନାଇଁ ଥାଇ ଆଜି। ସବୁ କିଛି ଦେଇ ଦେଇଥିଲି ନା, ଫେର୍ ମତେ କହିଲେ କି ନାଇଁ, ବ୍ଲଗ୍ ଗୋଟେ ବନେଇ ଦଉଁ ବୋଲିକିନା କହିଲେ। ଚଣା ଆଲୁ ନେକିନି ମସଲା ନୁନ୍ ସବୁ ଦେଇ ଦେଇଥିଲି ନା ସବୁ। ମୁଇଁ ତ ଏମିତି ମୁଡ଼୍ ବି ନାଇଁ ଥାଇ। ଫେର୍ ଆମର୍ ଗାଁରେ 2-3 ଦିନ ହେଲା ଇଟା ଆମର୍ ଫେସ୍ ନାଇଁ ଥାଇ, ତ ଭିଡ଼ିଓ ବ୍ଲଗ୍ କରି ବି ନାଇଁ ପାରୁଥି କି ଅପଲୋଡ଼ ବି କରି ବି ନାଇଁ ପାରୁଥି। ସେଥିର୍ଲାଗି ବ୍ଲଗ୍ ବେଲେ କରି ବି ନାଇଁ ହଉଥାଇ କି ମୁଇଁ ଅପଲୋଡ଼ ବି କରିବି ନାଇଁ କରିପାରୁଥି। ସେଥିର୍ଲାଗି ତ ମୁଇଁ କିଛି ଭାବି ବି ନାଇଁ ଥାଇ ସକାଳୁ ଇଟା। ଫେର୍ ମୁଇଁ ଗାଧେଇ ବି ନାଇଁ ଥାଇ, କିଛି କରି ବି ନାଇଁ ଥାଇ। ଭଲ୍ ବି ହେନ୍ତା ବି ଭଲ୍ ବି ମୁଇଁ ତ କେବେ ବି ନାଇଁ କରିଥି ଆଳୁ ଚପ୍, ନିଜ ଘରେ ବି କରିକିନା ନାଇଁ ଖାଇଥି ବୋଲୁନୁ। ଇଟା ଫାଷ୍ଟ ନିହେଁ ଟିକେ କରି ଦେଖୁଁ ବୋଲିକିନା ଭାବ୍ଲି ଆର୍ ନିହେଁ କରିକିନା ଦେଖୁଁ ହେଲେ କେନ୍ତା ଲାଗ୍ବା ବୋଲିକିନା କହିଲୁ। ତାପଛେ ବେଶୀ ନି, ଜଷ୍ଟ ଟିକେ ପରା ବି ହେନ୍ତି କରି ଦେଖ, ଭଲ୍ ଲାଗ୍ବା ତ ଖାଏମା, ଯେନ୍ତା ହେଲେ ବି ତ ଖାଏମା ନା ବୋଲିକିନା ସେ କହିଲେ। ସେଥିର୍ଲାଗି କିନି ଦେଖୁଁ, କରି ଦେଖୁଁ, ଭଲ୍ ଲାଗ୍ବା କି ନି। ଯେନ୍ତା ହେଲେ ବାହାରୁ କିଣି ଆନ୍ଲା ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ଘରେ କଲାଟା ସବକେ ତ ପସନ୍ଦ ନାଇଁ ଲାଗେ ହେନ୍ତା ବି। ହଁ, ତ ସେ ବେଲେ କିନି ଏନ୍ତି ବାହାରୁ କିଣି ଆନ୍ବାଟା ପସନ୍ଦ ନାଇଁ କରନ୍, ନିଜ ଘରେ ଯାହାଟା ବି ହେଲେ କିନି ଖାଏବାର୍ ଲାଗି ଇଚ୍ଛା କରସନ୍। ତ ମୁଇଁ କେବେ ବି ଆଳୁ ଚପ୍ ବନେଇବାକେ କେବେ ବି ନାଇଁ ବନେଇଥି। ସବୁ କିଛି କରିଛେଁ, ଆଳୁ ଚପ୍ କେବେ ବି ନାଇଁ କରିଥି। ପୁରା ଆଳୁ ଚପ୍ ଦେଖ, ପୁରା ଲାଲ୍ ହେଇକିନା ବସେଇ ଦେଇଛେଁ, ଏବେ ଏବେ ପକେଇଛେଁ। ହଁ, ତ ପେଟ୍ ହେନ୍ତା ବି ଟିକେ ବେଲେ ଏନ୍ତି ଟିକେ ମୋଟା ହେବା କଥା, ଜଷ୍ଟ ଟିକେ ପାଣୁଆ ହେଇଗଲା, ବେସନଟା ଟିକେ ହେଇଗଲା। ସେଥିର୍ ଲାଗି ଫାଷ୍ଟ ବନେଇଛେଁ ତ ସେଥିର୍ ଲାଗି ପ୍ରୋବ୍ଲେମ୍ ବି ହେବା, ହେନ୍ତା ବି ଭୁଲ୍ ବି ହେବା। ନାଇଁ ତ କରି ଜାନ୍ବାର୍ ଲୋକ୍ ତ କଲେ ଫାଷ୍ଟ ଟିକେ ବି ଗଲତ୍ ହେସି। ମୁଇଁ ସକାଳୁ କିଛି ବି ନାଇଁ କରିଥି, ଏଇଟା ନିଏ ସେ କରେ ନାଇଁ, ଏଇଟା ବ୍ଲଗ୍ ଏକା ବନେଇ ଦଉଁ ବୋଲିକିନା କହିଲେ। ଦେଖ, ପୁରା ଲାଲ୍ ହେଲା ନା, ପୁରା କାଢ଼ି ଦେଇକି ରଖି ରୁଖା ଦେବି ତାକେ। ଟିକେ ବି ଆଉ ଟିକେ ଲାଲ୍ ବି ହଉ ବୋଲିକିନା ଭାବୁଛେଁ। ତାକେ ମୁଇଁ ସବୁବେଳେ ଖାଲି ଇଏ କରିଛେଁ, ଜଲ୍ଦି ହେଇଯିବ, ଜଲ୍ଦି ହେଇଯିବ ବୋଲିକିନା ଭାବୁଛେଁ। ଜଲ୍ଦି ସେ ହେଇ ବି ନାଇଁ ପାରେ, ତାର୍ ଟାଇମ୍ ଯେତେବେଲେ ହେବା ସେତେବେଲେ ହିଁ ହେବା। ପୁରା ହେଇଗଲା ଦେଖ, ଦେଖିଲି ଇଟା ଗୋଟେ ସୋ ବୋଲେ ଅଧା କିନା କାଢ଼ିକିନା ଦେଖଉଛେଁ। ଦେଖ, ସମ୍ପୂର୍ଣ୍ଣ ହେଇଗଲା। କେନ୍ତା ଅଛି ଆଳୁ ଚପ୍, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାବ।